କର୍ପୋରେଟରଙ୍କ ଉପରେ କଟକଣା, ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିବା ପାଇଁ ବିଜେଡି କର୍ପୋରେଟରଙ୍କୁ ତାଗିଦ। ବିଏମ୍ସି ବିଜେଡି କର୍ପୋରେଟରଙ୍କ ଉପରେ କଟକଣା ଲଗାଇଛନ୍ତି ଭୁବନେଶ୍ୱର ବିଜେଡି ଜିଲ୍ଲା ସଭାପତି। ଭୁବନେଶ୍ୱର ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ ରାଉତ ଏନେଇ ଏକ ଲିଖିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ଉଲ୍ଲେଖ ରହିଛି ଯେ ପାର୍ଟିର ବିନା ଅନୁମତିରେ ବିଜେଡି କର୍ପୋରେଟର ଗଣମାଧ୍ୟମକୁ କିଛି କହିପାରିବେ ନାହିଁ। ଏ ନିର୍ଦ୍ଦେଶନାମା ଏତିକି ବେଳେ ଆସିଛି ଯେତେବେଳେ ବିଏମ୍ସି ର କିଛି ବିଜେଡି କର୍ପୋରେଟର ଦଳର କିଛି ନେତାଙ୍କ ବିରୋଧରେ ଖୋଲାଖୋଲି ମନ୍ତବ୍ୟ ଦେଉଛନ୍ତି, ଯାହାକୁ ନେଇ ଭୁବନେଶ୍ୱର ବିଜେଡି ଭାଗ ଭାଗ ହେବା ଚର୍ଚ୍ଚା ହେଉଛି। ଗତକାଲି ବିଜେଡି କର୍ପୋରେଟର ରାଜଧାନୀର ଏକ ହୋଟେଲରେ ବୈଠକ କରି ସେମାନଙ୍କ ଭିତରେ କିଛି ଫାଟ ନଥିବା ଦର୍ଶାଇଥିଲେ। ଆଉ ଆଜି ଆସିଛି ଭୁବନେଶ୍ୱର ଜିଲ୍ଲା ସଭାପତି ତଥା ବିଧାୟକ ସୁଶାନ୍ତ ରାଉତଙ୍କ ଚିଠି। ସେପଟେ ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି, ବିଜେଡିର 57 କର୍ପୋରେଟର ଏକାଠି ଅଛନ୍ତି।
ବିଜେଡି ପୁରାପୁରି ଏକ ହେଇକି ରହିଛନ୍ତି ସମସ୍ତେ। ବିଶେଷ କରି ଆପଣ ଯେଉଁ ବିଏମ୍ସିର କର୍ପୋରେଟରଙ୍କ କଥା କହୁଛନ୍ତି, ଆମର ଯେଉଁ 57 କର୍ପୋରେଟର ଅଛନ୍ତି ସମସ୍ତେ ଏକ ଏବଂ ସମସ୍ତେ ଆମର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରୁଛନ୍ତି। ଲୋକଙ୍କର ଆଶୀର୍ବାଦ ତାଙ୍କୁ ମିଳିଛି। ସମସ୍ତେ ଆମେ ଲୋକଙ୍କ ସେବା କରିବା ପାଇଁ ଆସିଛୁ, କାମ କରିବାକୁ ଆସିଛୁ। ଏଇ ଯେଉଁ ଶସ୍ତା ରାଜନୀତି କେହି ମଧ୍ୟ କରିବାକୁ ଏଠି ଆସିନାହୁଁ। ତେଣୁ ବିଲକୁଲ ଏସବୁ ଗଣମାଧ୍ୟମରେ ଏସବୁ ପରିକଳ୍ପନା କରାଯାଇକି ଷ୍ଟୋରି ସବୁ କରାଯାଉଛି, କିଛି ନାହିଁ। ସମସ୍ତେ ଏକ ଆଉ ଆମେ ସମସ୍ତେ ଆମ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରୁଛୁ, ଆହୁରି ଅଧିକ କାମ କରିବୁ।